ସଡ଼କ ଦୁର୍ଘଟଣାରେ 3 ଜଣ ଇଞ୍ଜିନିୟରିଂ ଛାତ୍ରଙ୍କ ମୃତ୍ୟୁ। ବାଇକ୍କୁ ବସ୍ ଧକ୍କା ଦେବାରୁ ଏହି ଦୁର୍ଘଟଣା ଘଟିଛି। ରାତି 2:30 ବେଳେ ଏହି ଦୁର୍ଘଟଣା ଘଟିଥିଲା। ଶ୍ରୀରାମ ନାମକ ନାଇଟ୍ କୋଚ୍ ବସ୍ ଭୁବନେଶ୍ୱରରୁ ବରଗଡ଼ ଯାଉଥିବା ବେଳେ ହୁଲୁରିସିଙ୍ଗା ଛକରେ ଏକ ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କଟକ ବଡ଼ ଡାକ୍ତରଖାନା ନେବା ବାଟରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଡ୍ରାଇଭର ଫେରାର ହୋଇଯାଇଛି। ମୃତକ 3 ଜଣ ଝାଡ଼ଖଣ୍ଡ ଅଞ୍ଚଳର। ମୃତକ 3 ଜଣ ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ର ବୋଲି ଜଣାପଡ଼ିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ। ପାର୍ଥ, ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଅନୁଗୁଳରେ ଏବଂ 3 ଜଣ ଇଞ୍ଜିନିୟରିଂ ଛାତ୍ରଙ୍କ ମୃତ୍ୟୁ ହୋଇଛି। ଯଦିଓ ଇଞ୍ଜିନିୟରିଂ ଛାତ୍ର ବୋଲି ଏହା ସ୍ପଷ୍ଟ ହୋଇଛି, ତେବେ ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିଛି କି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ସୁଦ୍ଧା ତାଙ୍କର ପରିଚୟ ସଠିକ ଭାବେ ଜଣା ପଡିନାହିଁ, କିନ୍ତୁ ପୋଲିସ ତାଙ୍କର କିଛି ତଥ୍ୟ ଜାଣିଛି, କିନ୍ତୁ ସଠିକ ଭାବେ ଜଣା ପଡୁନାହିଁ। ଯେହେତୁ ଇଞ୍ଜିନିୟର ଛାତ୍ରମାନେ ଗୋଟେ ନିଜେ ମେସ୍ କରିକି ରହୁଥିଲେ ଏବଂ ମଧ୍ୟ ବିଳମ୍ବିତ ରାତିରେ ଘଟଣା ଦୁର୍ଘଟଣା ଘଟିଛି। ଏଠୁ ଗୋଟେ ନାଇଟ୍ କୋଚ୍ ବସ୍ ଯାଉଥିଲା, ଭୁବନେଶ୍ୱରରୁ ବଲାଙ୍ଗୀର ଯାଉଥିଲା। ସେମାନେ ଯାହା ଜଣା ପଡୁଛି, ପାରିପାର୍ଶ୍ୱିକ ପରିସ୍ଥିତିରୁ ସେମାନେ ବାଇକ୍ ଗାଡି ସହିତ ଧକ୍କା ହେଇଛି ଏବଂ ସେଇ ଘଟଣାସ୍ଥଳରେ 2 ଜଣଙ୍କର ତ ମୃତ୍ୟୁ ହେଇଥିଲା, ଆଉ ଜଣକୁ କଟକ ସ୍ଥାନାନ୍ତର କରାଯାଉଥିଲା। ମୁଁ ସେଠି ମଧ୍ୟ ବାଟରେ ଯାଉଥିଲା ସମୟରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ଯାହା ସୂଚନା ମିଳିଛି, ପୋଲିସ ପକ୍ଷରୁ ସୂଚନା ମିଳିଛି। ତ ଏ ଘଟଣାକୁ ନେଇକି ଇଞ୍ଜିନିୟରିଂ ଛାତ୍ରମାନେ ମଧ୍ୟ କେହି ପରିଚୟ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି ଏବଂ ତାଙ୍କ ଇଞ୍ଜିନିୟରିଂ କର୍ତ୍ତୃପକ୍ଷ ମଧ୍ୟ ପାଖରେ ଥିବା ଯୋଉ ଆଦର୍ଶ ଇଞ୍ଜିନିୟରିଂ ଛାତ୍ର ବୋଲି ଜଣାପଡୁଛି, ତ ସେମାନଙ୍କ ପକ୍ଷରୁ ମଧ୍ୟ କିଛି ସ୍ପଷ୍ଟୀକରଣ ମିଳିନି। ତ ବର୍ତ୍ତମାନ ତାଙ୍କର ଶବଗୃହରେ ତାଙ୍କର ଶବ ରହିଛି, ଅପେକ୍ଷା କରାଯାଇଛି ତାଙ୍କର ପରିବାର ଲୋକମାନେ ଆସିଲେ ପରିଚୟ ଦେଲା ପରେ ଯାଇକି ଜଣାପଡିବ ଯେ ପ୍ରକୃତରେ ସେମାନଙ୍କର ପରିଚୟ କଣ ରହିଛି।
ପାର୍ଥ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ এই ଦୁର୍ଘଟଣା ଘଟିବା ପରେ ଡ୍ରାଇଭର ଜଣକ ଯିଏ ରହିଛନ୍ତି ସେ ବର୍ତ୍ତମାନ ଫେରାର ଅଛନ୍ତି। ତେବେ ତାଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ କୌଣସି ପ୍ରକାର ଉଦ୍ୟମ ବା ପ୍ରୟାସ?
ନିଶ୍ଚିତ ଆମେ ପୋଲିସ ସହିତ କଥାବାର୍ତ୍ତା ହଉଥିଲୁ। ସେମାନେ ଡ୍ରାଇଭରଙ୍କୁ ଧରିବା ପାଇଁ କିଛି ବ୍ୟବସ୍ଥା କରାଯାଇଛି, ଯେହେତୁ ଦୁର୍ଘଟଣା ପରେ ମଧ୍ୟରାତ୍ରିରେ ପାଖାପାଖି ବିଳମ୍ବିତ ରାତିରେ ଏଇ ଦୁର୍ଘଟଣା ଘଟିଛି ଯେ ତେଣୁ ଡ୍ରାଇଭର ଫେରାର ହେଇଯାଇଥିଲା ଏବଂ ଯେହେତୁ ସେମାନେ ଡ୍ରାଇଭର ସ୍ପେସିଫିକ ଡ୍ରାଇଭର ଥାଆନ୍ତି ଏବଂ ସେମାନେ ଡ୍ରାଇଭର ନମ୍ବର ମଧ୍ୟ, ଗାଡିର ନମ୍ବର ମଧ୍ୟ ରହିଛି ଏବଂ ମାଲିକ ମାନେ ସେମାନଙ୍କର ନମ୍ବର ମଧ୍ୟ ଜାଣିଥାନ୍ତି। ନିଶ୍ଚିତ ରୂପେ ପୋଲିସ ପାଖରେ ସୁରାଗ ରହିଛି ସେ ଡ୍ରାଇଭରଙ୍କର
ନିଶ୍ଚିତ ରୂପେ ପୋଲିସ ପାଖରେ ସୁରାଗ ରହିଛି ବା ଖବର ରହିଛି। ପୋଲିସ ଏନେଇ ତଦନ୍ତ ମଧ୍ୟ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ପାର୍ଥ ଆପଣଙ୍କ ସମସ୍ତ ସୂଚନା ପାଇଁ।